Hello guys, welcome to my channel Mamuni Beauty and Vlogs. Happy Prathamastami. ସମସ୍ତଙ୍କୁ ପ୍ରଥମାଷ୍ଟମୀର ବହୁତ ବହୁତ ଅଭିନନ୍ଦନ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ତ ମୁଁ ଆଜି ଆପଣମାନଙ୍କୁ ଗୋଟେ ବ୍ୟୁଟି ଟିପ୍ସ ଦେବି, କେମିତି ଶୀତ ଦିନେ ହଉ, ଗରମ ଦିନେ ହଉ, ଯେକୌଣସି ଦିନରେ ହଉ, 12 ମନ୍ଥ, 12 ମାସ କେମିତି ଆମେ ତ ପ୍ରାୟ ମୁହଁକୁ ବହୁତ ସଫା ରଖୁ, ଗୋଡ଼ ଉପରେ ଏତେ ବି ଆମେ ଧ୍ୟାନ ଦେଉନା। ତ ମୁଁ ଆଜି ଆପଣମାନଙ୍କୁ କହିବି କେମିତି ଆମେ ଘରେ ପେଡିକ୍ୟୁର କରିପାରିବା, ହାତ ଗୋଡ଼କୁ ସଫା ରଖିପାରିବା, ସେ ବି ପୁଣି ପାର୍ଲର ଭଳିଆ। କାହିଁକି ବେକାର ପାର୍ଲର ଯାଇକି ପଇସା ଖର୍ଚ୍ଚ କରିବେ? ସେଥିପାଇଁ ମୁଁ ଆଜି ଆପଣମାନଙ୍କୁ ଟିପ୍ସ ଦେଉଛି। ସୋ ପ୍ଲିଜ୍ ଆପଣମାନେ ମୋ ଭିଡ଼ିଓ ଦେଖନ୍ତୁ। ତା ପୂର୍ବରୁ ଆଉ ଗୋଟେ କଥା କହୁଛି, ଯଦି ଆପଣମାନଙ୍କ ଭିତରୁ କେହି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସୋ ପ୍ଲିଜ୍ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ ଆଣ୍ଡ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯେମିତିକି ମୋର ଲାଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସୋ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ମୁଁ ଆପଣମାନଙ୍କୁ ଦେଖେଇବି କେମିତି ପେଡିକ୍ୟୁର କରାହେଉଛି, କେମିତି ପାଦ ସଫା କରାହେଉଛି। ଯେମିତି ପାଦ ସଫା କରାହେଉଛି, ସେମ୍ ହାତ ବି ଆମେ ସେମିତି ସଫା କରିପାରିବା। Okay, let's start the video. First ଆମେ କରିବା କ୍ଲିନଜିଂ। କ୍ଲିନଜିଂ ମାନେ ଫାର୍ଷ୍ଟ ଆମେ ନେଲ୍ ପେଣ୍ଟ ରିମୁଭ୍ କରିବା ନେଲ୍ରୁ। ତ ଚାଲନ୍ତୁ ଷ୍ଟାର୍ଟ। ତ ଦେଖନ୍ତୁ, ଆମର ସରିଯାଇଛି, ଆମର ନେଲ୍ ପେଣ୍ଟ ନେଲ୍ ରିମୁଭ୍ ସରିଯାଇଛି। ନେଲ୍ ପୁରା ପୁରା କ୍ଲିନ୍ କରିଦେଇଛୁ ଆମେ। କେତେ ବଡ଼ ବଡ଼ ନେଲ୍ ହେଇଯାଇଛି। ତ ଏବେ ଆମର କ୍ଲିନଜିଂ ସରିଲା। ଏବେ ଚାଲିବା ଆମର, ଷ୍ଟାର୍ଟ କରିବା ଆମର ପ୍ରୋସିଜର୍। ଗୋଟେ ନେବା ବାଉଲରେ, ଗୋଟେ, ସରି, ବାଉଲ କହୁଛି, ଗୋଟେ ବକେଟ୍ରେ ନେବା ଆମେ ଟିକେ ଗରମ ପାଣି। ସେଥିରେ ପକାଇବା ଟିକେ ଲୁଣ, 2 ଟି ସ୍ପୁନ୍ ଲୁଣ ପକାଇବା ଆଣ୍ଡ ପକାଇବା ଆମେ 1 ଟି ସ୍ପୁନ୍ ଯେତିକି ଖାଇବା ସୋଡ଼ା। ବାସ୍, ଏତିକି ପକାଇବା ଆମେ ଖାଇବା ସୋଡ଼ା। ଆଣ୍ଡ ସେଥିରେ ଆମେ ପକାଇବା ଗୋଟେ ଫାଳ ଲେମ୍ବୁ। ଏଟାକୁ ଆମେ ନ ଫୋପାଡ଼ି ପକାଇଦେବା, କାହିଁକିନା ଏଇଟା ଆମକୁ ସ୍କ୍ରବିଂ ବେଳେ ଟିକେ ଭଲ ହେବ। ତ ଏବେ ଆମେ ପକାଇବା ଫେଭରେଟ୍ ସାମ୍ପୋ। ଆପଣ ଯେକୌଣସି ସାମ୍ପୋ ୟୁଜ୍ କରିପାରିବେ। ବାସ୍, ଏବେ ହେଇଗଲା ଆମର। ପାଣିଟା ବହୁତ ଗରମ ଅଛି। ଏବେ ଆମେ ଏଥିରେ କ'ଣ କରିବା? 10 ମିନିଟ୍ସ ପାଇଁ ଗୋଡ଼କୁ ବୁଡ଼େଇକି ରଖିବା। ଗୋଡ଼ ପକାଅ। ଏଇଟା କଲେ କ'ଣ କି ଆମର ଗୋଡ଼ ଯେଉଁ ଫାଟିଥାଏ ଶୀତ ଦିନେ, ଯେତେ ଡଷ୍ଟ ସବୁ ପଶିକି ରହିଥାଏ, ତ ଆମେ ତରତରରେ ଗାଧେଇକି ଆସିଲା ବେଳେ ଆମେ ମୁହଁଟା ଖାଲି ସଫା କରିଦେଉ, ପ୍ରାୟ ଆମେ ଗୋଡ଼ ସଫା କରିନଥାଉ। ତ ଏହାର ଯେତେ ସବୁ ଡଷ୍ଟ ଅଛି ବାହାରିବ ଆଣ୍ଡ ଗୋଡ଼ ଯେଉଁ ସବୁ ଫାଟିଛି ଯେଉଁ ସବୁ, ସେଗୁଡ଼ା ଟିକେ ବନ୍ଦ ହେଇଯିବ ଆଉ ବେଶୀ ଫାଟିବନି। ଆପଣମାନେ ଟ୍ରାଏ କରିବେ, ଡେଲି ସନ୍ଧ୍ୟାବେଳେ ଟିକେ ଗରମ ପାଣିରେ ଲୁଣ ପକେଇକି ଗୋଡ଼ ବୁଡ଼େଇବେ, ଦେଖିବେ ଆପଣଙ୍କ ପାଦ ଶୀତ ଦିନେ ଫାଟିବନି, କାହିଁକିନା ସେଇଟା ଆମର ବହୁତ ଡ୍ରାଇନେସ୍ ଯୋଗୁଁ ଗୋଡ଼ ଫାଟିଯାଏ। ତ ଦେଖନ୍ତୁ, ଆଫ୍ଟର 10 ମିନିଟ୍ସ ମୁଁ ଆପଣମାନଙ୍କୁ ଦେଖେଇବି କ'ଣ ହେଉଛି, ଆମର ଥାର୍ଡ଼ ପ୍ରୋସିଜର୍ କ'ଣ, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ଓକେ, ଏବେ ଆମର କରିବା second process, and second process ହେଉଛି ଫୁଟ୍ ସ୍କ୍ରବ୍। ଫୁଟ୍ ସ୍କ୍ରବ୍ ପାଇଁ ଆମକୁ ଦରକାର 2 ଟି ସ୍ପୁନ୍ ଯେତିକି baking soda. Baking soda, baking powder and baking soda ଭିତରେ ବହୁତ ଡିଫରେନ୍ସ ଅଛି। ତ ବେକିଂ ସୋଡ଼ା ଆମେ ୟୁଜ୍ କରିବା ଆଣ୍ଡ ଲେମନ୍, ଲେମ୍ବୁକୁ ଆମେ ଅଳ୍ପ ଲେମ୍ବୁ ରସ ନେବା। ଦେଖନ୍ତୁ, ସେ କେମିତି ଫେଣ ବାହାରିଲାଣି ତା ଭିତରୁ। ବାସ୍, ଏବେ ନେବା ଆମେ ଗୋଟେ ବ୍ରସ୍, ଟୁଥବ୍ରସ୍। ଏବେ ଆମେ କ'ଣ କରିବା?
Dip it into this mixture and then you have to clean your nails properly with it.
ଭଲସେ ଆମେ କର୍ଣ୍ଣର ଗୁଡ଼ା ଟିକେ ଭଲସେ ବ୍ରସ୍ ମାରିଦେବା ଆଣ୍ଡ ନେଲ୍ ପାଖ କର୍ଣ୍ଣର ସବୁ। ବାସ୍, ଆମେ ଏଇଟା ଗେଲୁ, ଗେଲୁ, ନୋ ନୋ, ଡରିବୁ ସେଠି। ପୁରା 5 ମିନିଟ୍ ଆମେ ଆକୁ ଭଲସେ ଗୋଡ଼କୁ ଘଷିବା। 5 ମିନିଟ୍ ଆମର ସ୍କ୍ରବିଂ ପରେ ଏବେ ପୁଣି ଆମେ ଗୋଡ଼ ଧୋଇଦେବା। ଗୋଡ଼ ବାହାରକୁ ବାହାର କର। ଏବେ କ'ଣ କରିବେ ନା, କିଛି ଗୋଟେ ଫେଭରାଇଟ୍ କ୍ରିମ୍ ଆପଣ ଗୋଡ଼ରେ ମାରିପାରିବେ। ନିଭିଆ ହଉ କି ଆପଣଙ୍କର ଯାହା ଯେକୌଣସି ଫେସ୍ କ୍ରିମ୍ ହଉ, ଆପଣ ଗୋଡ଼ରେ ମାରିପାରିବେ। ଭଲସେ ଆକୁ ଆମେ ନେଲ୍ରେ ଦେଇଦେବା। ଆକୁ ଆମେ ଗୋଡ଼ରେ କ'ଣ କରିବା ନା, 2 ମିନିଟ୍ ରଖିଲା ପରେ ଏବେ ତାକୁ ଆମେ ପାଣିରେ ବୁଡ଼େଇଦେବା, ଗରମ ପାଣିରେ। ଥାଉ, ସେମିତି ରଖିଦେ, ସେମିତି ରଖିଦେ। 5 ମିନିଟ୍ ଆମେ କ'ଣ କରିବା ନା, ଗୋଡ଼ରେ ଗୋଡ଼ ବୁଡ଼େଇକି ରଖିବା ଉଷୁମ ପାଣିରେ। ସରିଗଲା ଏବେ ଆମର ଫୁଟ୍ କ୍ଲିନଜିଂ। ଏବେ ଆମେ କ'ଣ କରିବା ନା, ଦେଖନ୍ତୁ, ମୁଁ ଟିକେ ନିଭିଆ କ୍ରିମ୍ ଲଗାଉଛି ଗୋଡ଼ରେ, କାହିଁକିନା ଗୋଡ଼ ପୁରା ଡ୍ରାଏ ଲାଗିବ। ତ ସପ୍ତାହରେ ଆମେ ଆକୁ ଥରେ କଲେ ଆମ ପାଦ ପ୍ରାୟ ସୁନ୍ଦର ଆଉ ସଫା ଦେଖାଯିବ, କ୍ଲିନ୍ ଦେଖାଯିବ, ସ୍ପେଶାଲି ଶୀତ ଦିନେ, କାହିଁକିନା ଶୀତ ଦିନେ ଆମର ପୋର୍ସ ଗୁଡ଼ା ସବୁ ଓପେନ୍ ହେଇଯାଇଥାଏ ଆଣ୍ଡ ମାନେ ଗୋଡ଼ ସବୁ ଫାଟିଲା ଫାଟିଲା ଟାଇପ୍ର ଦେଖାଯାଏ। ସେଥିପାଇଁ ଏଇଟା ଶୀତ ଦିନେ କଲେ ବହୁତ ବଢ଼ିଆ। ସପ୍ତାହରେ ଥରେ ଲେଖା କରିବେ। ବାସ୍, ଏବେ ଆମେ ଲଗେଇବା ନେଲ୍ ପେଣ୍ଟ। ମୁଁ ଆପଣଙ୍କୁ ଆଜି ପୁରା ଲାଇଭ୍ କରିକି ଦେଖେଇଦେଲି। ସୋ ଆପଣମାନେ ଘରେ ଟ୍ରାଏ କରିବେ, ଟ୍ରାଏ କଲା ପରେ ମୋତେ ଜଣେଇବେ, ମୋତେ ଫିଡ଼ବ୍ୟାକ୍ରେ ଜଣେଇବେ କ'ଣ ହେଲା, କେମିତି ଦେଖାହେଲା ଗୋଡ଼। ଆଣ୍ଡ ସାଙ୍ଗସାଥିମାନଙ୍କ ଭିତରେ ଯେତେ ପାରିବେ ସେୟାର କରିବେ। ଆପଣଙ୍କର ଗୋଟେ ଗୋଟେ ଲାଇକ୍ ଆଉ ଗୋଟେ ଗୋଟେ ସେୟାର, ଗୋଟେ ଗୋଟେ କମେଣ୍ଟ ମୋତେ ମୋଟିଭେସନ୍ ମିଳିବ, ଯେମିତିକି ମୁଁ ଆଉ ଟିକେ ଆଗକୁ ବଢ଼ିବି ଆପଣମାନଙ୍କ ପାଇଁ। ଆପଣମାନଙ୍କ ଭଲ ପାଇବା ନେଇକି ମୁଁ ଆଗକୁ ବଢ଼ୁଛି, ସେଥିପାଇଁ ମୁଁ ସବୁବେଳେ ଆପଣମାନଙ୍କ ପାଖରେ ଋଣୀ। ଦେଖିଲେ, ଗୋଡ଼ କେତେ କ୍ଲିନ୍ ଦେଖାଗଲା। ଆପଣମାନେ ପୁରା ଲାଇଭ୍ ମୁଁ ଆପଣମାନଙ୍କୁ ଦେଖେଇଲି। ସୋ ଆପଣମାନେ ଟ୍ରାଏ କରନ୍ତୁ, ଆପଣମାନେ ଟ୍ରାଏ କରନ୍ତୁ ଆଉ କ'ଣ ହେଉଛି ମୋତେ ପ୍ଲିଜ୍ କମେଣ୍ଟରେ ଜଣାଇବେ। ମୁଁ ୱେଟ୍ କରିଛି ଆପଣମାନଙ୍କର କମେଣ୍ଟକୁ। ବହୁତ ଖରା ହେଉଛି, ଆପଣମାନଙ୍କୁ ଭିଡ଼ିଓ ଦେଖାଇବା ପାଇଁ, ଆପଣମାନଙ୍କର ଭଲ ପାଇଁ ମୁଁ ଖରାରେ ବସିକି ଆଜି ଭିଡ଼ିଓ ବନାଉଛି। ସୋ କିଛି ନାହିଁ, ଆପଣମାନଙ୍କର ଭଲ ପାଇବା ମୋ ସହିତ ଅଛି, ସେଥିପାଇଁ ବହୁତ ଖୁସି ଲାଗୁଛି। ଆଣ୍ଡ ଆଉ ଗୋଟେ କଥା କହିବି, ଯଦି ଆପଣ ମୋ ଚ୍ୟାନେଲ୍ କେହି ନୂଆ ଅଛନ୍ତି, ସୋ ପ୍ଲିଜ୍ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ମୋ ଭିଡ଼ିଓକୁ ଗୋଟିଏ ଗୋଟେ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ଭିତରେ ଯେତେ ପାରେ ସେୟାର କରନ୍ତୁ। Okay, thank You, bye. ଦେଖନ୍ତୁ, ଖରାରେ ମୋ ଅବସ୍ଥା କ'ଣ ହେଇଗଲାଣି। Okay, thanks for watching. Tata, bye.